ଯଯାତି 2026ର ପୂର୍ବାଭାସ ସ୍ୱରୂପ ଆମେ କିଛିଟା ବିଚାର ବିମର୍ଶର ଏଇ ଯେଉଁ ୱାର୍କସପ୍ ସେମିନାର କରିବାକୁ ଚାହୁଁଥିଲୁ, ତିନୋଟି ସେମିନାର। ଏଥିରେ ଆଜି ତା'ର ଦ୍ୱିତୀୟ ପର୍ବ। ପ୍ରଥମ ପର୍ବ ସ୍ୱରୂପ ଆମେ ଯାଜପୁର ଟାଉନରେ ଅର୍ଥନୈତିକ ପରିସ୍ଥିତି ଉପରେ ଗୋଟେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାରର ଆସିଥିଲେ ଆମ ବକ୍ତା, ଯେଉଁମାନେ ଯୁବପିଢ଼ିଙ୍କୁ ତାଙ୍କର ନିର୍ଦ୍ଦେଶନ ଦେଇଥିଲେ। ଏହି କ୍ରମରେ ଦ୍ୱିତୀୟ ସମୟ ଆମେ ଯେଉଁଟା ସେମିନାର ଆଜି କରୁଛେ, ଆଜି କଳା, ଐତିହ୍ୟ, ସଂସ୍କୃତି ଉପରେ ଦ୍ୱିତୀୟଟି ହେଉଛନ୍ତି। ବୈଷ୍ଣବ ସାମଲ ଆସିଛନ୍ତି, ବେନ ଦାସ ବେନୁର ଆସିଛନ୍ତି, ଆମର ଅନିଲ ଧୀର ଆସିଛନ୍ତି, ସତ୍ୟବ୍ରତ, ଯେଉଁମାନଙ୍କୁ ଆପଣ କୁନା ତ୍ରିପାଠୀ ବାଲେ ଜାଣିଛନ୍ତି, ସେମାନେ ଆସିଛନ୍ତି। ତାଙ୍କ ଡିଫରେଣ୍ଟ ଟପିକ୍ ଉପରେ ତାଙ୍କର ବକ୍ତବ୍ୟ ରଖିବେ। ଏଇଟାକୁ ଆମେ ଯେମିତି କରୁଥିଲେ exploring the roots and preparing the path for the future, ଯୁବପିଢ଼ିଙ୍କୁ ଐତିହ୍ୟ ସହିତ ପରିଚିତ କରାଇବା ଆଉ ତାଙ୍କୁ ସେଇଭଳିଆ ଆକାରରେ ଯେଉଁଟା ଯେହେତୁ ଆମକୁ ଲାଗୁଛି କି ସେମାନେ ଭୁଲି ଯାଉଛନ୍ତି, ପରମ୍ପରା ସହିତ ତାଙ୍କୁ ଟିକେ ଟିକେ ତାଙ୍କୁ ଚିହ୍ନିତ କରାଇବା, ଏଟା ପାଇଁ ଗୋଟେ ଚେଷ୍ଟା ଏଇଟା। ଆଶା କରୁଛି ଏଇଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗୁଥିବ।
ସାର୍, ମହୋତ୍ସବ କେବେ?
ମହୋତ୍ସବର ଟେଣ୍ଟେଟିଭଲି ଡେଟ୍ ମୋତେ ଲାଗୁଛି ଆମେ ଗୋଟେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ। ଆଜି ଯଯାତିର ଆମେ ଗୋଟେ ଥିମ୍ ସଙ୍ଗ ଆଜି ଲଞ୍ଚ କରିଛୁ। ସେଇଟା ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ଆମେ ଦେବା। ପ୍ରସ୍ତୁତି ଚାଲିଛି। ଯେବେ ଡେଟ୍ ହେଇଯିବ, ମୋତେ ଲାଗୁଛି 2-3 ଦିନ ଭିତରେ ଆପଣଙ୍କୁ ଜଣାଇବୁ।
ଆମର जो ଯେ-ଲୋର ଲିଟରେଚର ଓରିଜିନ୍ ରୁଟ୍ସ जो एक ଇନିସିଏଟିଭ୍ ଅଛି, ଆମର ଯଯାତି जो ଆମର ଜିଲ୍ଲାର ମହୋତ୍ସବ ଅଛି, ସେଠାରେ କର୍ଟନ୍ ରେଜର ଟାଇପ୍ର ଆମେ କହିପାରିବା। ପ୍ରାୟ ଇକୋନୋମିକ୍ ଆକ୍ଟିଭିଟି ଉପରେ ଆମର ଅଲରେଡ଼ି ସେସନ୍ ହେଇସାରିଛି। ଏବେ କଲଚର ଉପରେ, କାରଣ ଯାଜପୁର ଜିଲ୍ଲାର ଇତିହାସ ଏତେ ବିଶାଳ ଅଛି और ଏତେ ଇଏ ଇମ୍ପୋର୍ଟାଣ୍ଟ ଇତିହାସ ଅଛି। ଯାଜପୁର ଜିଲ୍ଲାର ଓଡ଼ିଶା ରାଜ୍ୟ ଭିତରେ ବହୁତ ଏକ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି। ସେଥିପାଇଁ ଇଏ ସେମିନାର ଅର୍ଗାନାଇଜ୍ କରାଗଲା। ମୁଁ ଆଶା କରୁଛି କି ଏଇଭଳିଆ ଆମେ ସେମିନାର ଆଗାମୀ ଦିନରେ ବି ଅର୍ଗାନାଇଜ୍ କରିବା, ସୋ that ଇଏ ଆଗାମୀ ପିଢ଼ି ଯେଉଁ ଆମର ଆସୁଛନ୍ତି, ସେମାନେ ଅଭିଜ୍ଞ ରହିବେ और ସେମାନେ ଜାଣିବେ କି ଆମର ଜିଲ୍ଲାର ଇତିହାସ କେତେ ଇଏ ଅଛି, ଗଭୀର ଅଛି, ପ୍ଲସ୍ ଆମର କେମିତି ତାକୁ ବଜାୟ ରଖିବା, କେମିତି ଲୋକଙ୍କ ଭିତରେ ତାର ପ୍ରସାର କରିବା।
ବାର୍ତ୍ତା ଦେଉଥିଲେ ଗାଁ ମାଟି ଗାଁକୁ ବୋଲେ।
ଆମର ଓଡ଼ିଆ ମାନେ, ଆମର ଯାଜପୁରିଆ ମାନେ, ଆପଣ ବିଶ୍ୱରେ କେଉଁ ବି ଜାଗାରେ ଦେଖିବେ, ସେ ଯାଉଛନ୍ତି, ସେମାନେ ରହୁଛନ୍ତି ଓ ତାଙ୍କ ନାଁ କରୁଛନ୍ତି। ବଟ୍ जो ଏକ ମାଟି ସାଙ୍ଗେ जो ଏକ କନେକ୍ଟ ରହିବା କଥା, ମୁଁ ଆଶା କରୁଛି और ମୁଁ ଅନୁରୋଧ ବି କରୁଛି କି ଆମର କେବେ ବି ଆମର ମାଟିର ସାଙ୍ଗେ କନେକ୍ସନ୍ କେବେ ଭୁଲିବେ ନାହିଁ। କାରଣ କିଛି ବି ହେଲା, କେଉଁ ବି ଜାଗାରେ କେତେ ବି ଖରାପ ହେଲା, ଭଲ ହେଲା, ଆମର ଯେଉଁ ଇମ୍ପୋର୍ଟାନ୍ସ ଆମର ନିଜର ମାଟିର, ନିଜର ଗାଁର, ନିଜର ପରିବାରର ଥାଏ, ସେ କେତେ ବି ଟଙ୍କା, କେତେ ବି ଆମେ ସଫଳତା ପାଇଲେ ତାର କିଛି ମୂଲ୍ୟ ନାହିଁ। ମୁଁ ଅନୁରୋଧ କରୁଛି କି କିଏ ଆପଣ ମାଟିକୁ, କିଏ ଆମ ଯାଜପୁରକୁ, କିଏ ଓଡ଼ିଶାକୁ କେବେ ଭୁଲିବେନି। ତା ସାଙ୍ଗେ ଯେଉଁ ଏକ କନେକ୍ସନ୍ ଅଛି, ସେ ବନାଇ ରଖିବେ। ଓଡ଼ିଆ ଭାଷା, ଓଡ଼ିଆ କଲଚର ସାଙ୍ଗେ ବି କନେକ୍ସନ୍ ବନାଇ ରଖିବେ।